ପୁଅ ଶୂନ୍ୟ ହୋଇଗଲା ପୂରା ପରିବାର। ଗୋଟିଏ ଘରୁ ଏକା ସାଙ୍ଗରେ ଚାଲିଗଲା ତିନି ତିନୋଟି ଭେଣ୍ଡିଆ ପୁଅର ଜୀବନ। ଏ ଖବର ଶୁଣିବା ପରେ କିଏ ଅବା ଧୈର୍ଯ୍ୟ ଧରି ରହିବ? ଅଧୈର୍ଯ୍ୟ ହୋଇଯାଇଛି ପୂରା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ ଛାତିଏ କୋହ। ଗୋଟେ ପଟେ ହରିନାମ ଶବ୍ଦକୁ ଆର ପଟେ ତିନି ତିନି ଜଣଙ୍କ ମୃତଦେହକୁ ଧରି ଆଗେଇ ଚାଲିଛନ୍ତି ଗାଁ ଭାଇ। ଏ ଦୁଃଖ ଦେଖି ଆକାଶ ବି କାନ୍ଦିବାକୁ ଲାଗୁଛି। ଢାଳି ଚାଲିଛି ଅନବରତ ବର୍ଷା। ବିଜୁଳି ଘଡ଼ଘଡ଼ିରେ କମ୍ପି ଉଠୁଛି ଗଗନ ପବନ। ତା ଭିତରେ ମଶାଣି ଅଭିମୁଖେ ବାହାରିଛି ତିନି ତିନିଟା ଭେଣ୍ଡିଆ ପୁଅର ଶବ। ଏଭଳି ଏକା ସାଙ୍ଗରେ ତିନି ତିନୋଟି ଭେଣ୍ଡିଆ ପୁଅର କୋକେଇ ଉଠିବା ଘଟଣା ଗାଁ ଲୋକେ ଆଗରୁ କେବେ ଦେଖିନଥିଲେ, ସେ ପୁଣି ଗୋଟିଏ ପରିବାରରୁ। ହଦଶ ବନ୍ଧୁ, ବିଧାତାର ଖେଳ ସତରେ କେଡ଼େ ବିଚିତ୍ର। ଜୁଇରେ ଏକାଠି ଜଳିଲା ପରିବାର ତିନି ତିନୋଟି ଭେଣ୍ଡିଆ ପୁଅର ମୃତଦେହ। ନିଶ୍ଚିହ୍ନ ହୋଇଗଲା ପୂରା ପରିବାର। ଏକାଠି ଜଳିଲା ତିନି ଭାଇଙ୍କ ଜୁଇ, ଯାହାକୁ ନେଇ ପୁରା ଗାଁ ଆଜି ସ୍ତବ୍ଧ। ବାପା ଆଗରେ ଜଳିଗଲେ ପୁଅ। ପୁରା ଶୋକାକୁଳ ପରିବେଶରେ ସମାପନ ହୋଇଛି ସମସ୍ତଙ୍କ ଶେଷକୃତ୍ୟ। ଗାଁ ଲୋକଙ୍କ କାନ୍ଧରେ ମଶାଣି ଯିବାଠାରୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ କାହା ଆଖିରୁ ବି ଲୁହ ଶୁଖୁନଥିଲା। ହଦଶ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ସିରାଗୁଡ଼ା ସାହିରେ। ଗାଁର ସାଗର ଜୈନ, ଅଙ୍କୁର ଜୈନ, କ୍ରିସ୍ ଜୈନ ତିନି ଭାଇଙ୍କର ହୋଇଛି ଅକାଳ ବିୟୋଗ। ଖବର ମୁତାବିକ କୌଣସି କାମ ପାଇଁ ତିନି ଭାଇ କାରରେ ପୁପୁଙ୍ଗା ଯାଉଥିଲେ। ଖୁବ୍ ହସ ଖୁସିରେ ଯାତ୍ରା ଆରମ୍ଭ କରିଥିଲେ ଏମାନେ। ହେଲେ କିଏ ଜାଣିଥିଲା ଏମାନଙ୍କ ଖୁସି ବେଶୀ ସମୟ ରହିବନି। ତେବେ ଗାଡ଼ିରେ ଯାଉଥିବା ବେଳେ ଡାଇନିଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଏକ ଗଛରେ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବା ବାଟରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ବୟସ 19ରୁ 22 ବର୍ଷ ମଧ୍ୟରେ ହେବ। ତିନି ଭାଇଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ଏକାଠି ଚଳିଲା ସମୂହ ଜୁଇ। ପଞ୍ଚଭୂତରେ ଲୀନ ହେଲେ ତିନି ଭାଇ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ। କେହି ବି କୋହକୁ ଅଟକାଇ ପାରୁନଥିଲେ। ତିନି ଭାଇଙ୍କ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳି ଯାଇଥିବା ବେଳେ ସବୁକିଛି ଆଜି ଖାଁ ଖାଁ ଆଉ ସୁନସାନ ପାଲଟି ଯାଇଛି। Bureau report, Odisha Bhaskar.